ବ୍ରହ୍ମପୁର ଏନକାଉଣ୍ଟର, ପୋଲିସ ଗୁଳିରେ କବିସୂର୍ଯ୍ୟନଗର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ଆହତ। ପିତାତଳି ଚିକିଟି ରାସ୍ତାରେ ଗୋଳନ୍ଥରା ପୋଲିସର ଏନକାଉଣ୍ଟର। ଆହତ ଅବସ୍ଥାରେ ବ୍ରହ୍ମପୁର ବଡ଼ମେଡିକାଲରେ ଭର୍ତ୍ତି ସୁନୀଲ ନାଁରେ ବିଭିନ୍ନ ଥାନାରେ ଅଛି 20 ମାମଲା। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ବାରାଣାସୀରୁ ସାରା ଦେଶର ଚାଷୀଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପଠାଇବେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 9 କୋଟି 70 ଲକ୍ଷ ଚାଷୀ। 20ତମ କିସ୍ତିରେ ମିଳିବ 20,500 କୋଟି ଟଙ୍କା। ଆଠଗଡ଼ରେ ବେଆଇନ ମଦଭାଟି ଉପରେ ଚାଲିଲା ବୁଲଡୋଜର। କୋରଙ୍ଗା ଗାଁରେ ଥିବା ଚୋରା ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ଚଢ଼ାଉ। ଏକ ପ୍ଲାଟୁନ୍ ଫୋର୍ସ ସହିତ ରେଡ୍ରେ ସାମିଲ ହୋଇଥିଲେ ଉପଜିଲ୍ଲାପାଳ, ପୋଲିସ ଏବଂ ଅବକାରୀ ବିଭାଗ। ଭାଟି ଛାଡ଼ି ମଦ ମାଫିଆ ଫେରାର। ଅନୁଗୁଳ ଏନ୍ଏଚ୍ 55 ଜରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ଭ୍ୟାନ୍, 13 ଯବାନ ଆହତ। ଓଏସ୍ଏପି ସେକେଣ୍ଡ ବାଟାଲିୟନ ଯବାନଙ୍କୁ ନେଇ ଯାଉଥିଲା ଭ୍ୟାନ୍। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା।